ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜି ମୋ ପାଇଁ ବହୁତ ବଡ଼ ଦିନ। ଆଜି ମୋର ଏଣ୍ଟ୍ରାନ୍ସ ଅଛି ଆଉ ଭୁବନେଶ୍ୱରରେ ଯାଉଛି। କାଲି କହିଥିଲି ଭିଡ଼ିଓରେ। ପୁଅକୁ ରେଡ଼ି କରିଦେଇଛି, ଖାଇ ପିଇ ଦେଇକି ତା କାମ ମୁଁ ପୁରା ଅଧା ଅଧିକ ସାରି ଦେଇଛି, କାହିଁକି ତାକୁ ଛାଡ଼ିକି ଯିବି ନା। ତା ସିଝା ରେଡ଼ି କରିଦେଇଛି, ତା ଗାଧୁଆ ପାଣି, ତା ପିଇବା ପାଣି ସବୁ ରେଡ଼ି କରିଦେଇଛି। ଆଉ ମୁଁ ବି ଖାଇ ନେଇଛି ଆଉ ବାହାରି ବି ଯାଇଛି। ଦେଖନ୍ତୁ, ଗାଡ଼ି ବି ଆସିକି ଛିଡ଼ା ହେଇଗଲାଣି, କାର୍ ଆସି ଛିଡ଼ା ହେଇଗଲାଣି। ଯିବୁ ଏବେ ବାହାରିକିନି। ଆଉ ଆମର ମାନେ ରିପୋର୍ଟିଂ ଅଛି 11ଟାରେ ଆଉ ଗେଟ୍ କ୍ଲୋଜ୍ 12ଟାରେ। 11ଟା ପୂର୍ବରୁ ଯାଇ ମୋତେ ପହଞ୍ଚିବାକୁ ପଡ଼ିବ ଭୁବନେଶ୍ୱର ଧଉଳିରେ। ଆଉ ଦେଖନ୍ତୁ ଆଜି ଦିନ କେମିତି କ'ଣ କଟୁଛି। ଆଉ ରହିଲି, ପୁଣି ଦେଖାହେବ। ଯିବୁ ବାହାରିକିନି, ଯାଇଛନ୍ତି ଆଣିବା ପାଇଁ। ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। ପାଖାପାଖି। ପହଞ୍ଚିଗଲୁ ଆସିକି ଧଉଳି ଗୋପୀନାଥପୁରରେ। ଆମ ସେଣ୍ଟରଟା ଏଇଠି ପଡ଼ିଛି, ସେଇ କଲେଜରେ ବୋଧେ। ଏବେ ଟାଇମ୍ ଆସିକି 10ଟା ପାଖାପାଖି ବାଜିଗଲାଣି। ଏଣ୍ଟ୍ରି ହେବ 11ଟା ବେଳେ, ଷ୍ଟାର୍ଟ ହେବ ଏକ୍ଜାମ୍ 12:30ରେ ଆଉ 2:30ରେ ସରିବ। ଆଉ ବାନ୍ତି ବାନ୍ତି ଦେଖୁଛି, ସେଇଦିନ ମୋତେ ଗାଡ଼ିରେ ଜମା ଆସିବାକୁ ଭଲ ଲାଗୁନଥିଲା। ତ ଦେହ ମାନେ ପୁରା କେମିତି କେମିତି ଲାଗୁଛି। ବାନ୍ତି ଫାନ୍ତି ଯଦି ହେଇଯାନ୍ତା ଭଲ ଲାଗନ୍ତା। ଯାଇ ଦିଦି କତିକି ଟିକେ ଫୋନ୍ କରିଦେବା, ସେ ପହଞ୍ଚିଲେଣି କି ନାହିଁ।
ହଁ, କରିଦିଅ ଟିକେ, ମୁଁ ଆଡ଼େ ଅଛି।
ଜାଗା ଅଛି।
ମାନେ ଆଉ ଏବେ ମୋର ସରିଯାଇଛି, ଏକ୍ଜାମ୍ ସରିଯାଇଛି। ଆଉ ମୁଁ 150ରୁ ବୋଧେ 70 75 ଖଣ୍ଡ କୋଶ୍ଚିନ୍ ଆଟେଣ୍ଡ କରିଛି। ଆଉ ଯେହେତୁ ମାଇନସ୍ ମାର୍କିଂ ଥିଲା, ଆଉ କରିପାରିଲିନି, ମାନେ ଚାହିଁକି ବି କିଛି କରିପାରିଲିନି। ଆଉ ଯାହା ଯେତିକି ରହିବ ରହିବ। ମୁଁ ତ ହୋପ୍ ନଥିଲା ହେବ ବୋଲିକି। ଦେଖାଯାଉ କ'ଣ କେତେ ମାର୍କ ରହୁଛି। ପରୀକ୍ଷା ହଲ୍ରୁ ସବୁ ବାହାରୁଛନ୍ତି ପିଲାମାନେ, ଆଉ ସେଠି ଅଜୟ ବି ଛିଡ଼ା ହେଇଛନ୍ତି। ଆମେ ବି ଯିବୁ। ଆଉ ସେ 3 ନମ୍ବର ଫ୍ଲୋର୍ କରୁଥିଲେ। ହେଲିକପ୍ଟର ଦେଖନ୍ତୁ ଉଡ଼ୁଛି। ଆସ, ଯିବା ଆସ। କେତେ ପିଲା ଦେଖନ୍ତୁ। ଚାଲ ନା। ପହଞ୍ଚିଗଲେ ଆସିକି ପୁରୀ ବାଇପାସ୍ ହୋଟେଲରେ, ଏଇଠି ଖାଇବୁ। ଆଉ ୱେଟ୍ କରୁଛୁ ଖାଇବା ପାଇଁ, କେତେବେଳେ ଆସିବ ମିଲ୍। ଟାଇମ୍ ଆସି 3ଟା ବାଜିଲାଣି, ଭୋକ ଲାଗିଲାଣି। ଦିଦି ମୋତେ ଫୋନ୍ କରିଥିଲି, ଉଠେଇଲେନି ବୋଧେ। ଖାଉ ଏଟା ସାଧା।
ଭୋକ ଲାଗେ, ଖା।
ଆଉ ଗୋଟେ ସାଧା ରାଇସ୍ ଅଛି, ତମେ ଖାଉନ? ଖାଅ।
ଦଉଛନ୍ତି।
ଅଛି। ସାଧା ଭିତରେ ଦେଇଛନ୍ତି ଭାତ, ଛଚିନ୍ଦ୍ରା ଆଳୁ ଭଜା ଆଉ କୋବି ମସଲା, ଏଇଟା ହେଲା ସୋୟାବିନ୍ ମସଲା।
ମସରୁମ୍। ଆମ ପନିରଟା ବନାଉଛି, ଟିକେ ଟିକେ।
ଖାଲି ବି ରାଇସ୍ ମାଗିଥିଲି।
ଖାଲି ରାଇସ୍।
ଦିଅନ୍ତୁ ଖାଇବା।
ଏଇଟା ନା, ଏଇଟା ନେଇଯାଆନ୍ତୁ।
ନେଇଯିବେ?
ହଁ।
ଖାଲି ରାଇସ୍?
ଖାଲି ରାଇସ୍। ଆଉ ଏଇଟା କ'ଣ? ମସରୁମ୍।
ମସରୁମ୍।
ଆଉ ପନିର ଗୋଟେ।
ଅଧିକା ପଇସା ନାହିଁ।
ଏଇଟା ଛତୁ ବା ହେଲା, ଛତୁ ମସଲା ଆଉ ପନିର ଆସୁଛି। ପ୍ଲେନ୍ ରାଇସ୍ ଆଉ ପନିର ମସରୁମ୍। ଏଇଟା ହେଲା ମିଲ୍ଟା। ଆଉ ଏଠି ଲଙ୍କା ଥିଲା। ଖାଇ ସନ୍ଧ୍ୟା ନଥିଲେ ଆଇଁଷ ଖାଇଥାନ୍ତା ଆଉ। ଖାଇସାରେ କଥା ହଉଛି।
ଖାଇବା ସରିଗଲା, ଏବେ ଚାଲୁ ଆମ ମୋ ଦିଅର ପିଜ ସେ କ'ଣ ରଖିଛନ୍ତି ଘରକୁ ଦେବା ପାଇଁ, ତାଙ୍କୁ ସେଠି ଦେଖା କରିକି ଆଉ ଜିନିଷ ନେଇକିରି ଯିବୁ ଘରକୁ। ଆଉ ଘରକୁ ନୁହଁ, କଟକ ଯିବୁ। କଟକରୁ ପୁଣି ସେଠି ପିଇସି ଶାଶୁ ଆଉ ନନା ଯିବେ ଭାରି। ଆଉ ହାଏ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଛି 7ଟା। ଆଉ ମୁଁ ପହଞ୍ଚିଲି ଆସି 6ଟାରେ ପହଞ୍ଚିଲି। ଗେଲୁ ମୋର ବହୁତ ମୋତେ ଖୋଜୁଥିଲା, ଦେଖିକି ଏକାଠି ଯେତେ ଖୁସି ହେଲା ମୋତେ।
ପୁରା 12 ଘଣ୍ଟା ତାକୁ ମୁଁ ଛାଡ଼ିକି ଯାଇଥିଲି, 11 ଘଣ୍ଟା। ଏତେ ଡିଷ୍ଟାନ୍ସରେ 11 ମାସ ହେଇଗଲା, ମୁଁ କେବେ ବି ତାକୁ ଛାଡ଼ିକି ଯାଇନି। ଆଉ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ପେଟ ଫେଟ ଗ୍ୟାସ୍ ହେଇଯାଇଛି ଗାଡ଼ିରେ ବସିକିନି। ଆଉ ଆଜି ତ ଜାଣି ଦେଖିଲେ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ଏକ୍ଜାମ୍ ଥିଲା ମୋର, ରିଟିନ୍ ଟେଷ୍ଟ। ଆଉ ଜମା ଟୋଟାଲି ବି ଭଲ ହେଇନି, ଭଲ ହେଇନି। ପଢ଼ାପଢ଼ି ମୁଁ କଷ୍ଟ କରିନି, ସେଥିପାଇଁ ମୋ ମନ ଦୁଃଖ ହେଉନି। ଯଦି ମେହନତ କରିଥାନ୍ତି, ତାହେଲେ ମନ ଦୁଃଖ ହେଇଥାନ୍ତା। ମୁଁ ଏତେ ପଢ଼ାପଢ଼ି କରିନଥିଲି। ନେକ୍ସଟ ଟାଇମ୍ ଦେଖିବା, ଟ୍ରାଏ କରିବା ପୁଣି ନେକ୍ସଟ ଟାଇମ୍। ଆଉ 150 ମାର୍କ ଥିଲା, 150ରୁ ପ୍ରାୟ ମୁଁ 75 ମାର୍କ ଦେଇଛି। ଆଉ 75 ମାର୍କ ମୁଁ କରିଛି। ବାକି ମାନେ ଚାହିଁଲେ ବି କରିପାରିଲିନି, କାହିଁକିନା ମାଇନସ୍ ମାର୍କିଂ ଅଛି। ଯଦି ବି ଭୁଲ ହେବ, ପୁଣି ଠିକ୍ ମାର୍କରୁ ହିଁ କଟିଯିବ। ସେଥିପାଇଁ ଡରିକି ଆଉ କଲିନି। ତଥାପି ସେଥିରେ ବି କନଫ୍ୟୁଜ୍ରେ ବି ବହୁତ ମାରିଛି। ଆଉ ଏମିତି ଥିଲା। ଆଉ ଦେଖାଯାଉ କେଉଁଦିନ ରେଜଲ୍ଟ ବାହାରୁଛି କ'ଣ। ମୁଁ ତ ଯେତିକି ମାର୍କ କରିଛି, ସେତିକି ମାର୍କ ଟୋଟାଲି ସେତିକି ରହିଲେ ହିଁ ମାନେ ବି ହେବନି। 75 80 ମାର୍କ ଭଳିଆ କରିଛି, ସେ 80ରୁ 80 ମାର୍କ ରହିଲେ ବି ସେତିକି ମାନେ ସେତିକିରେ କ୍ୱାଲିଫାଏ ହେବନି, କାରଣ ବହୁତ କରେକ୍ସନ୍ ହେଉଛି ବି, ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି। ଆଉ କାମ ଲାଗିଲ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ରହିଲି, ବାଏ, ଜୟ ଶ୍ରୀକୃଷ୍ଣ, ନମସ୍କାର।